ଆମେ ସତ୍ତାକୁ ଆସିଲେ 1000 1200 ନୁହେଁ, 3500 ବାର୍ଦ୍ଧକ୍ୟ ଭତ୍ତା ଦବୁ। ଆଜ୍ଞା ନିତ୍ୟାନନ୍ଦ ଗଣ୍ଡବାବୁ, ଏସବୁ ଉପରେ ଖବର ନଜର ଅଛି ତ? 3 ମାସ ହେଲା ବୃଦ୍ଧା ଦିବ୍ୟାଙ୍ଗଙ୍କୁ ଭତ୍ତା ମିଳୁନି। ଫେଭିକଲ କି ଫେଭିକ୍ୱିକ୍ ଦେଇ ଦେଇଛନ୍ତି, ମାନେ ତୁଣ୍ଡରେ ତୁଣ୍ଡି ବନ୍ଧା ହେଇଛି, ମଣ୍ଡା ମଡ଼ା ହେଇଛି, ବିଣ୍ଡା ମଡ଼ା ହେଇଛି, ବାହାରୁନି କଥା। ଓ ବିଭାଗୀୟ ମନ୍ତ୍ରୀ ପରା ତାଙ୍କ ଦଳର ସୁରଜ ସେଠୀ କହିଥିଲେ, ଭାରି କାନ୍ଦିଥିଲେ ବୁଢ଼ାବୁଢ଼ୀ ଦିବ୍ୟାଙ୍ଗଙ୍କ ପାଇଁ, ତାଙ୍କ ମାନେ ଛାତି ଫାଟି ଯାଇଥିଲା ମା ମାନଙ୍କର ଦୁଃଖ ଦେଖିକି, ବୁଢ଼ାବୁଢ଼ୀଙ୍କ ଦୁଃଖ ଦେଖିକି। କନା ପଡ଼ୋଶୀ ରାଜ୍ୟରେ, ଓଡ଼ିଶାର ପାଖ ରାଜ୍ୟ ପଡ଼ୋଶୀ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ହେଉଛି 3000 ପର୍ଯ୍ୟନ୍ତ, ଦିବ୍ୟାଙ୍ଗଙ୍କ ଭତ୍ତା 3000 ପର୍ଯ୍ୟନ୍ତ, ଆମ ରାଜ୍ୟରେ କାହିଁକି ନୁହେଁ? ଆଜି ତମେ ସତ୍ତାକୁ ଆସିଲ, ମ୍ୟାନିଫେଷ୍ଟୋର ଜୋରଦାର ପ୍ରଚାର ପ୍ରସାର କରିଥିଲ, ଆଜି ସତ୍ତାକୁ ଆସିଲ, ଆଜି କାହିଁ ବଚନ ବାହାରୁନି ତ? 3500 ଦୂରର କଥା, ବାର ବାର କହିବି, 1000 1200 ବି ସେ ଠିକ ସେ ଦେଇପାରିଲେନି। ଆଜି ତ କାହିଁ ବଚନ ବାହାରୁନି ଯୁବ ନେତା ସୁରଜ ସେଠୀଙ୍କର? ଆପଣ କୋଉ ସଫଳତାକୁ ଗଣେଇବା ପାଇଁ ଟେଣ୍ଟ ବାନ୍ଧିଛନ୍ତି? କୋଉ 2 ବର୍ଷ ପୂର୍ତ୍ତି ପାଳନ କରିବେ ଏ କଥା କୁହା ସରକାର କୋଉ ସଫଳତାକୁ ଗଣେଇବ? ଇଏ ତ ଏକ ନମ୍ବର ବିଫଳତା, ପ୍ରଥମ ବିଫଳତା, ତମ ମ୍ୟାନିଫେଷ୍ଟୋ ପଏଣ୍ଟକୁ ତମେ ପୂରଣ କରିପାରିଲ। ଆଜ୍ଞା ଦେଖନ୍ତୁ, ବହୁତ ଦୁର୍ଭାଗ୍ୟଜନକ କଥା, ବହୁତ ସମ୍ବେଦନଶୀଳ କଥା ଏଇଟା। ରାଜ୍ୟରେ 3 ମାସ ହେଲା, ଗୋଟେ ଦିନ ନୁହେଁ, ଗୋଟେ ମାସର ନୁହେଁ କି ଜଣେ ଦି ଜଣ ନୁହେଁ, 3 ମାସ ହେଲା ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗ ପାଉନାହାନ୍ତି ଭତ୍ତା, ନାହିଁ ନଥିବା ହଉଛନ୍ତି ହୀନସ୍ତା। ଏପଟେ କିନ୍ତୁ ସତ୍ତାଧାରୀ ବିଜେପି ଟେଣ୍ଟ ଜାଗା ଫିକ୍ସ କରି 2 ବର୍ଷ ପୂର୍ତ୍ତି ପାଳନ କରିବାର କରୁଛି ବ୍ୟବସ୍ଥା। ନେତା ମନ୍ତ୍ରୀ ସେଇଥିରେ ବ୍ୟସ୍ତ, ସମୟ କାହିଁ ବୁଢ଼ାବୁଢ଼ୀଙ୍କ କଥା ବୁଝିବା ପାଇଁ, ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗ ଏମାନଙ୍କ କଥା ବୁଝିବା ପାଇଁ? ଏମାନଙ୍କର ମ୍ୟାନିଫେଷ୍ଟୋରେ ଏଇଟା ଗୋଟେ ମେଜର ପଏଣ୍ଟ ଥିଲା, ଆମେ ସତ୍ତାକୁ ଆସିଲେ 1000 1200 ନୁହେଁ, 3500 ବାର୍ଦ୍ଧକ୍ୟ ଭତ୍ତା ଦବୁ। ଆଜ୍ଞା ନିତ୍ୟାନନ୍ଦ ଗଣ୍ଡବାବୁ, ଏସବୁ ଉପରେ ଖବର ନଜର ଅଛି ତ? 3 ମାସ ହେଲା ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗଙ୍କୁ ଭତ୍ତା ମିଳୁନି। ଭତ୍ତା ଅପେକ୍ଷାରେ 20 ଲକ୍ଷ ହିତାଧିକାରୀ, 20 ଲକ୍ଷ 3 ମାସ ହେଲାଣି। ଏ ଡହ ଡହ ଖରାରେ ରାଜ୍ୟର ବିଭିନ୍ନ ସ୍ଥାନ କଥା ଆପଣ ଦେଖିବେ, ଡହ ଡହ ଖରାରେ ଭଦ୍ରକ ଜିଲ୍ଲା ଦେଖିବେ, ଭଦ୍ରକ ଜିଲ୍ଲାରେ ଜଣେ 82 ମାକୁ ପୁଅ କାନ୍ଧେଇକି ନେଇକି ଯାଇଛି ଭତ୍ତା ପାଇଁ। କୋଉଠି 80 ବର୍ଷର ବୁଢ଼ା ଲୋକଟିଏ, ବୁଢ଼ୀ ଲୋକଟିଏ ଚାଲି ଚାଲି ପଞ୍ଚାୟତକୁ ନୟାନ୍ତ, କୋଉଠି ବସିଲେଣି ଧାରଣାରେ। 3 ମାସ ହେଲା ଲୁଚକାଳି ଲୁଚକାଳି ଖେଳୁଛ ତମେ। 3 ମାସ 20 ଲକ୍ଷ ହିତାଧିକାରୀ ଅପେକ୍ଷାରେ। ସବୁ ଏସବୁ ସମ୍ବେଦନଶୀଳ ପ୍ରସଙ୍ଗରେ ଖବର ନଜର ଅଛି ତ ଏ କଥା କୁହା ସରକାର ପାଖରେ? ଆପଣ କୋଉ ସଫଳତାକୁ ଗଣେଇବା ପାଇଁ ଟେଣ୍ଟ ବାନ୍ଧିଛନ୍ତି? କୋଉ 2 ବର୍ଷ ପୂର୍ତ୍ତି ପାଳନ କରିବେ ଏ କଥା କୁହା ସରକାର କୋଉ ସଫଳତାକୁ ଗଣେଇବ? ଇଏ ତ ଏକ ନମ୍ବର ବିଫଳତା, ପ୍ରଥମ ବିଫଳତା, ତମ ମ୍ୟାନିଫେଷ୍ଟୋ ପଏଣ୍ଟକୁ ତମେ ପୂରଣ କରିପାରିଲନି। ଆଜ୍ଞା ଆମେ ପଚାରୁଛୁ ବିଭାଗୀୟ ମନ୍ତ୍ରୀ ଗଣ୍ଡବାବୁଙ୍କୁ, ବୁଢ଼ାବୁଢ଼ୀ ଦିବ୍ୟାଙ୍ଗଙ୍କ ଭତ୍ତା ଟଙ୍କା ଗଲା କୁଆଡ଼େ ଗଲା? କିଏ ଖାଇଲା? କାହା ପକେଟକୁ ଗଲା? ମନ୍ତ୍ରୀ ଗଣ୍ଡବାବୁ ଆସିକି ଗୋଟେ ଦିନ ମିଡିଆରେ ବାଇଟ୍ ଦେଇଛନ୍ତି ଏଇ 3 ମାସ ଭତ୍ତା ନ ମିଳିବା ବିଷୟରେ, ମାନେ ଗାଲୁଆମି ଗପ ଗପିଛନ୍ତି, ଡିହ ଗାଲୁଆ ଗପ ଗପୁଛନ୍ତି। କଣ ନା ଆମର କେନ୍ଦ୍ରରେ ଆକାଉଣ୍ଟ ଫାକାଉଣ୍ଟ ଠିକ ହଉଛି। ତମ ଆକାଉଣ୍ଟ ଫାକାଉଣ୍ଟ ଗପ ତମ ପାଖରେ ରଖ, ତମେ ଏତେ ଅପାରଗ? କଣ ନା 20 ଲକ୍ଷ ହିତାଧିକାରୀ ଅପେକ୍ଷାରେ ଅଛନ୍ତି, କଣ ନା ଆମେ 6 ଲକ୍ଷ ନୂଆ ଯୋଡ଼ିବୁ। ଆରେ ତମେ 20 ଲକ୍ଷଙ୍କୁ କାହିଁକି ଦେଇନ କୁହ ହିତାଧିକାରୀ ଏ 3 ମାସ ହେଲା ଅପେକ୍ଷାରେ? ନା ଆମେ 6 ଲକ୍ଷ ନୂଆ ଦେବୁ। ଏ ଗୋଟେ ଡିହ ଗାଲୁଆ ଗପ ନୁହେଁ ଆଜ୍ଞା? ଏ ସରକାର ଏତେ ଅପାରଗ? ତମେ କହିଥିଲ ଆମେ ସତ୍ତାକୁ ଆସିଲେ 3500 ଦେବୁ, 3000 ଛାଡ଼ ମ, 3500 ଛାଡ଼ ମ, ତମେ 1000 1200 ଯୋଉ ଥିଲା ତାକୁ ଠିକରେ ଦେଇପାରୁନ, ତମେ ଏତେ ଅପାରଗ ଗୁଡ଼ାକ। ୟାଙ୍କର ଯୁବ ନେତା ସୁରଜ ସେଠୀ କହିଥିଲେ, ଭାରି କାନ୍ଦିଥିଲେ ବୁଢ଼ାବୁଢ଼ୀ ଦିବ୍ୟାଙ୍ଗଙ୍କ ପାଇଁ, ତାଙ୍କ ମାନେ ଛାତି ଫାଟି ଯାଇଥିଲା ମା ମାନଙ୍କର ଦୁଃଖ ଦେଖିକି, ବୁଢ଼ାବୁଢ଼ୀଙ୍କ ଦୁଃଖ ଦେଖିକି। କନା ପଡ଼ୋଶୀ ରାଜ୍ୟରେ, ଓଡ଼ିଶାର ପାଖ ରାଜ୍ୟ ପଡ଼ୋଶୀ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ହେଉଛି 3000 ପର୍ଯ୍ୟନ୍ତ, ଦିବ୍ୟାଙ୍ଗଙ୍କ ଭତ୍ତା 3000 ପର୍ଯ୍ୟନ୍ତ, ଆମ ରାଜ୍ୟରେ କାହିଁକି ନୁହେଁ? ଆଜି ତମେ ସତ୍ତାକୁ ଆସିଲ, ମ୍ୟାନିଫେଷ୍ଟୋର ଜୋରଦାର ପ୍ରଚାର ପ୍ରସାର କରିଥିଲ, ଆଜି ସତ୍ତାକୁ ଆସିଲ, ଆଜି କାହିଁ ବଚନ ବାହାରୁନି ତ? 3500 ଦୂରର କଥା, ବାର ବାର କହିବି, 1000 1200 ବି ସେ ଠିକ ସେ ଦେଇପାରିଲେନି। ଆଜି ତ କାହିଁ ବଚନ ବାହାରୁନି ଯୁବ ନେତା ସୁରଜ ସେଠୀଙ୍କର? ଫେଭିକଲ କି ଫେଭିକ୍ୱିକ୍ ଦେଇ ଦେଇଛନ୍ତି, ମାନେ ତୁଣ୍ଡରେ ତୁଣ୍ଡି ବନ୍ଧା ହେଇଛି, ମଣ୍ଡା ମଡ଼ା ହେଇଛି, ବିଣ୍ଡା ମଡ଼ା ହେଇଛି, ବାହାରୁନି କଥା। ଓ ବିଭାଗୀୟ ମନ୍ତ୍ରୀ ପରା ତାଙ୍କ ଦଳର, ସରକାର ବି ଦଳୀୟ, ସରକାର ବି ଦଳୀୟ ଦଳୀୟ ବାସ୍ନା ହଉଛି, ଆଉ ମନ୍ତ୍ରୀ ବି ଯିଏ କହିବେ ଏମାନେ କହିପାରିବେନି, କାହିଁକି ନା ଗଣ୍ଡବାବୁ ହଉଛନ୍ତି ସତ୍ତାଧାରୀ ବିଜେପିର, ତେଣୁ ଏଠି ସୁରଜ ସେଠୀ ଆଉ କିଛି କହିବେନି। ଆଜ୍ଞା ଜାଣି ରଖନ୍ତୁ, ଓଲ୍ଡ ଓଲ୍ଡ ଏଜ୍ ପେନସନ୍ ସ୍କିମ୍କୁ ନିତ୍ୟାନନ୍ଦ ଗଣ୍ଡ ସ୍କାମ୍ କରିସାରିଲେଣି, ମହାଦୁର୍ନୀତି ଖାଇସାରିଲେଣି। କାହିଁକି? ସେ ଜାଣିଛନ୍ତି ମନ୍ତ୍ରିମଣ୍ଡଳରୁ ଗଣ୍ଡବାବୁ ଏଇ ଯେଉଁ ନୂତନ ନୂଆ ମନ୍ତ୍ରିମଣ୍ଡଳରୁ ବିଦା ହେଉଛନ୍ତି, ଜାଣିଛନ୍ତି। ତେଣୁ ବୁଢ଼ା ବୁଢ଼ୀ ବା ଦିବ୍ୟାଙ୍ଗଙ୍କର ଭତ୍ତା ଟଙ୍କା ଖାଇ କରିଦେଇଛନ୍ତି ଖୋଳ। ଆମେ ଡିମାଣ୍ଡ କରୁଛୁ ଏ ଅପଦାର୍ଥ, ଅଯୋଗ୍ୟ, ଅପାରଗ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳ ବିଦା କର କରି ନିଜେ କେତେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଜକୁ ପ୍ରମାଣ କରନ୍ତୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ କେତେ ସବଳ। କାହିଁକିନା ସିଏ ପୁରା ବୁଢ଼ା ବୁଢ଼ୀ ଦିବ୍ୟାଙ୍ଗ ପଇସା ଖାଇ କରିସାରିଲେଣି ଖୋଳ ଆଜ୍ଞା, ପୁରା ଖୋଳ, ସ୍କିମ୍କୁ ସ୍କାମ୍ କରିସାରିଲେଣି। ଆମେ କହି ରଖିବା ପାଇଁ ଚାହୁଁଛୁ, ଏ ଡହ ଡହ ଖରାରେ ବୁଢ଼ା ବୁଢ଼ୀ ଦିବ୍ୟାଙ୍ଗ ନାହିଁ ନଥିବା ହଇରାଣ ହେଉଛନ୍ତି। ତାଙ୍କୁ ତୁରନ୍ତ କଂଗ୍ରେସ ଡିମାଣ୍ଡ କରିବ, ବୁଢ଼ା ବୁଢ଼ୀଙ୍କର ଦିବ୍ୟାଙ୍ଗଙ୍କର ବାର୍ଦ୍ଧକ୍ୟ ଭତ୍ତା ତୁରନ୍ତ ଦିଆଯାଉ, ନହେଲେ ଆଗାମୀ ଦିନରେ ଲଢ଼େଇ କିନ୍ତୁ କରିବୁ। କାହିଁକିନା ତମେ ମ୍ୟାନିଫେଷ୍ଟୋରେ କହିକି ଆସିଥିଲ ବୁଢ଼ା ବୁଢ଼ୀ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଏମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ ଲଗେଇକି ଦେଲ। ଯେତିକି ବି ଦେଉଛ, 1000 1200 ଥିଲା, ତାକୁ ଦେଇପାରୁନ। ଏବେ ସେଇ 3500 ପାଇଁ ବି ଲୁଚକାଳି ଖେଳୁଛ। ତେଣୁ ତୁରନ୍ତ ଦିଅ, ନହେଲେ ଲଢ଼େଇ କରିବୁ।